Everyone, welcome back to your favorite channel. So dear students, ଆମେ ତୁମର ପ୍ରିଭିୟସ୍ ଭିଡ଼ିଓରେ କେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ? ତୁମର କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିଥିଲେ। ଆମେ ଯେଉଁ ତୁମର ପ୍ରାଚୀନ ଭାରତ ଇତିହାସର ଉପାଦାନ ବିଷୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ, ସ୍ପେଶାଲି କାହା ପାଇଁ ଡିସ୍କସନ୍ କରୁଥିଲେ? ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଏବଂ ଆମେ କେଉଁ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ? କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ +2 ରିଲେଟେଡ଼ ସବୁ ଭିଡ଼ିଓକୁ ତୁମେ ପାଇପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ଯାଇକି ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେ ନୋଟ୍ସ ଆଣ୍ଡ ଏହିଭଳି PDF ପାଇପାରିବ। ବୁଝି ହେଉଛି? ଏବଂ ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ମୁଁ ସଜେଷ୍ଟ କରିବି ଏହି ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ମଧ୍ୟ ତୁମେ ଦେଖିଦିଅ, ଯାହାଫଳରେ ତୁମେ କମ୍ପ୍ଲିଟ୍ ନଲେଜ୍ ପାଇପାରିବ ଏହି ଚାପ୍ଟର ଉପରେ। ବୁଝି ହେଉଛି? ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ କ୍ୱେଶ୍ଚନ୍ ନମ୍ବର 18 ଠାରୁ ଆଜି ଆମେ ଆରମ୍ଭ କରିବା। ଓକେ, ତ ଦେଖ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମେଗାସ୍ଥିନିସ୍, ଫାହିୟାନ, କୌଟିଲ୍ୟ, ହୁଏନସାଙ୍ଗ। ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ମେଗାସ୍ଥିନିସ୍। ବୁଝି ହେଉଛି? ଏବଂ ଫାହିୟାନ ଗୋଟିଏ ପୁସ୍ତକ ଲେଖିଥିଲେ, ତାର ନାଁ ଥିଲା ଫୋ କ୍ୟୋ କି। କୌଟିଲ୍ୟ ତୁମର ଅର୍ଥଶାସ୍ତ୍ର ଲେଖିଥିଲେ। ଯାହା ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଅଛୁ, ତାହା କେବଳ ମୁଁ କହୁଅଛି। ବୁଝିହେଉଛି? ଏବଂ ହୁଏନସାଙ୍ଗ କ'ଣ ଲେଖିଥିଲେ? ହୁଏନସାଙ୍ଗ ତୁମର ସି you କି ନାମକ ଏକ ପୁସ୍ତକ ରଚନା କରିଥିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? ତୁଜୁକ ଇ ଜାହାଙ୍ଗୀରର ରଚୟିତା କିଏ? ଆକବର, ବାବର, ଜାହାଙ୍ଗୀର, ହୁମାୟୁନ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଜାହାଙ୍ଗୀର। ଦେଖିବ, ବ୍ୟାକ୍ ସାଇଡ଼୍ରେ କ'ଣ ଅଛି? ଜାହାଙ୍ଗୀର ଅଛି। ତ ଆରାମସେ ଅପସନ୍ କ୍ଲିକ୍ କରିବ ତୁମର ଜାହାଙ୍ଗୀର। ବୁଝି ହେଉଛି? ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 20କୁ ଧ୍ୟାନ ଦିଅ। ଫୋ କିଓ କି ଗ୍ରନ୍ଥର ରଚୟିତା କିଏ? ଫୋ କିଓ କି ଗ୍ରନ୍ଥର ରଚୟିତା କିଏ? ହୁଏନସାଙ୍ଗ, ମୁଁ ଅଲରେଡ଼ି କହିଅଛି। ଓକେ, ହୁଏନସାଙ୍ଗ, ଫାହିୟାନ, କୌଟିଲ୍ୟ, ହର୍ଷବର୍ଦ୍ଧନ। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ ଫାହିୟାନ। ବୁଝିହେଉଛି? ଫାହିୟାନ କ'ଣ କରିଥିଲେ? ତୁମର ଫୋ କିଓ କି ଗ୍ରନ୍ଥର ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 21କୁ ଧ୍ୟାନ ଦିଅ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିଲ୍ହଣ, ପତଞ୍ଜଳି, ବିଶାଖା ଦତ୍ତ, ଭାସ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ବିଲ୍ହଣ। ବିଲ୍ହଣଙ୍କ ବିକ୍ରମାର୍କ ଚରିତ, ଏହିଭଳି ମନେ ରଖିବ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ହୁଏନସାଙ୍କ ସିୟୁକି, ଓକେ, ଏଣ୍ଡ ଫାହିୟାନଙ୍କ ଫୋ କିଓକି। ଠିକ୍ ସେହିପରି ବିଲ୍ହଣଙ୍କ ବିକ୍ରମାର୍କ ଚରିତ। ବୁଝି ହେଉଛି? ବିଲ୍ହଣ ଏଣ୍ଡ ବିକ୍ରମାର୍କ ଚରିତ। ତୁମକୁ କମ୍ବାଇନ୍ କ୍ରିଏଟ୍ କରିବାକୁ ପଡ଼ିବ, କମ୍ବିନେସନ୍ ଦେଖିବାକୁ ପଡ଼ିବ। ବିଲ୍ହଣ, ବିକ୍ରମାର୍କ ଚରିତ। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 22କୁ ଧ୍ୟାନ ଦିଅ। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି, କଣ, ଆର୍ଯ୍ୟଭଟ୍ଟ, ବରାହମିହିର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ପତଞ୍ଜଳି। ପତଞ୍ଜଳିଙ୍କ ମହାଭାଷ୍ୟ। ବୁଝି ହେଉଛି? ପତଞ୍ଜଳିଙ୍କ ମହାଭାଷ୍ୟ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ, ହସାନ ନିଜାମୀ, ଗୁଲବଦନ ବେଗମ, ଆବଦୁଲ୍ଲା। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଆଲବେରୁଣୀ। ଆଲବେରୁଣୀ କ'ଣ ତାରିଖ ଇ ହିନ୍ଦ ବା ତୁଜକ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ ବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ଦେଖ, ତୁମର ଯେଉଁ ଏଇ କ୍ୱେଶ୍ଚନ୍ ଥିଲା ତାରିଖ ଇ ହିନ୍ଦ ଏବଂ ତବାକତ ଇ ନାସିର। ଓକେ, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ, ମିନହାଜୁଦ୍ଦିନ ସିରାଜ, ମହମ୍ମଦ କାଦିର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ମିନହାଜ ଉସ୍ ସିରାଜ। ମିନହାଜ ଉଦ୍ଦିନ ସିରାଜ ମଧ୍ୟ କେତେକଟାରେ ମେନସନ୍ କରାଯାଇଅଛି। ଓକେ, ଏଠାରେ ମିନହାଜ ହେଇଛି, କିନ୍ତୁ ମିନହାଜ ଉଦ୍ଦିନ ସିରାଜ ଏବଂ ମିନହାଜ ଉସ୍ ସିରାଜ। ଓକେ, ତ ଦେଖ, ମନେ ରଖ ତବାକତ ଇ ନାସିର। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 20କୁ ଧ୍ୟାନ ଦିଅ, 25କୁ। ତାରିଖ ଇ ଫିରୋଜ ସାହି ପୁସ୍ତକର ରଚୟିତା କିଏ? ତାରିଖ ଇ ଫିରୋଜ ସାହି ପୁସ୍ତକର ରଚୟିତା କିଏ? ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ, ମହମ୍ମଦ ଅମିନ, ମହମ୍ମଦ କାଦିର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ଜିଆଉଦ୍ଦିନ ବରାଣୀ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। କ୍ୱେଶ୍ଚନ୍ ନମ୍ବର 26କୁ ଦେଖ। କିଏ 1837 ଖ୍ରୀଷ୍ଟାବ୍ଦରେ ଅଶୋକଙ୍କ ଅଭିଲେଖର ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳ ହାସଲ କରିଥିଲେ? ପ୍ରଫେସର ସିଲି, ଜେମ୍ସ ପ୍ରିନ୍ସପେ, ଜେମ୍ସ ଆବ୍ରାହମ, ଜେମ୍ସ ହାର୍ଗ୍ରିଭ୍ସ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଜେମ୍ସ ପ୍ରିନ୍ସପେ। ବୁଝିହେଉଛି? ଏହାର ଆନ୍ସର୍ କ'ଣ ଆସିବ? ଜେମ୍ସ ପ୍ରିନ୍ସପେ। ତ ଟିକେ ମନେ ରଖ, ତୁମର ପ୍ରଫେସର ସିଲି କିଏ ରିମେମ୍ବର କରିପାରିବ? ତୁମର ପଲିଟିକାଲ ସାଇନ୍ସ ପ୍ରଫେସର ସିଲି କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ସମସ୍ତଙ୍କର ଅଂଶ ଥାଏ। ମନେ ରଖ। ଓକେ, ତ ଦେଖ, ତୁମର ଯେଉଁ ପ୍ରଫେସର ସିଲି ଥିଲେ, କ'ଣ କହିଥିଲେ?
Democracy is government where everyone has a share. ବୁଝି ହେଉଛି? ଆଣ୍ଡ ଏଠାରେ ଯେଉଁ ଆବ୍ରାହମ ଅଛି, ଜେମ୍ସ ଆବ୍ରାହମ ଛାଡ଼, ତୁମର ଆବ୍ରାହମ ଲିଙ୍କନକୁ ମନେ କର। ଓକେ, ଯେହେତୁ ଆମେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ ଏବଂ ଡେମୋକ୍ରେସି ବା ଗଣତନ୍ତ୍ର ଚାପ୍ଟରରୁ କ'ଣ ହେବ, ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତ ପଲିଟିକାଲ୍ ସାଇନ୍ସ ତୁମର ହିଷ୍ଟ୍ରି ଯାହା ମଧ୍ୟ ପଢ଼ୁଥିଲେ, ମୁଁ ଯଦି କିଛି ରିଲେଟିଭ୍ ପଏଣ୍ଟ ପାଇବି ତ ଛାଡ଼ିବି ନାହିଁ। ବୁଝିହେଉଛି? ତ ଆବ୍ରାହମ ଲିଙ୍କନ କ'ଣ କହିଥିଲେ ଗଣତନ୍ତ୍ର ବିଷୟରେ? ସେ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟ ଏକ ଶାସନ। Democracy is a government of the people, by the people and for the people. ମନେ ରଖ। ଓକେ, ତ ଦେଖ, ତୁମ ନେକ୍ସଟ କ୍ୱେଶ୍ଚନକୁ ଯିବା। ମହେନ୍ଦ୍ର କେ ଷ୍ଟଡି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଞ୍ଚତନ୍ତ୍ରର ରଚୟିତା କିଏ? ପଞ୍ଚତନ୍ତ୍ରର ରଚୟିତା କିଏ? ଶୂଦ୍ରକ, ବିଷ୍ଣୁ ଶର୍ମା, ଦଣ୍ଡିନ, ଆର୍ଯ୍ୟଭଟ୍ଟ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା କ'ଣ କରିଥିଲେ? ପଞ୍ଚତନ୍ତ୍ର ରଚନା କରିଥିଲେ। ଏହା ଏକ ଷ୍ଟୋରି ବୁକ୍, ମନେ ରଖ। ଏହା ଏକ ଗଳ୍ପ ବା କାହାଣୀ ବୁକ୍, ଯେଉଁଥିରେ କ'ଣ ହୋଇଥିଲା, ବିଭିନ୍ନ ପ୍ରକାର ବା ତତ୍ସାମୟିକ ଘଟଣାବଳୀକୁ ନେଇକି ବିଭିନ୍ନ ପ୍ରକାର ଭାବରେ କ'ଣ କରାଯାଇଥିଲା, ତୁମର ଗଳ୍ପ ଗୁଡ଼ିକ ରଚନା କରାଯାଇଥିଲା। ବୁଝି ହେଉଛି? ପଞ୍ଚତନ୍ତ୍ର ଗଳ୍ପମାଲା ଟିକେ ସର୍ଚ୍ଚ କରିବ। କ୍ୱେଶ୍ଚନ୍ ନମ୍ବର 21କୁ ଧ୍ୟାନ ଦିଅ। କୁମାରପାଲ ଚରିତର ରଚୟିତା କିଏ? କୁମାରପାଲ ଚରିତର ରଚୟିତା କିଏ? ବାଣଭଟ୍ଟ, ବିଲ୍ହଣ, ହେମଚନ୍ଦ୍ର, କହ୍ଲଣ। ଓକେ, ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ହେମଚନ୍ଦ୍ର। ହେମଚନ୍ଦ୍ରଙ୍କ କୁମାରପାଲ ଚରିତ। ଓକେ, କ୍ୱେଶ୍ଚନ୍ ନମ୍ବର 29କୁ ଧ୍ୟାନ ଦିଅ। କ୍ୱେଶ୍ଚନ୍ ନମ୍ବର 29 କ'ଣ ଅଛି ନା, ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଥାଏ? ଖାରବେଳ। ଓକେ, ତ କେଉଁ ସମ୍ରାଟଙ୍କ ଲେଖନୀ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଥାଏ? ଖାରବେଳ, ସମୁଦ୍ରଗୁପ୍ତ, ଅଶୋକ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅଶୋକ। ଅଶୋକ ମିନ୍ସ ତୁମର କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କମେଣ୍ଟ ବକ୍ସରେ ଜଣାଅ। ବୁଝି ହେଉଛି? ଯେଉଁମାନେ ଜାଣିନାହ, ଯାଇକି ଗୁଗୁଲରେ ସର୍ଚ୍ଚ କର। ଓକେ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, କାହା କାହା ମଧ୍ୟରେ ହୋଇଥିଲା ଏଣ୍ଡ କେଉଁ ନଦୀ କୂଳରେ ହୋଇଥିଲା, ଓକେ, ତାକୁ ଟିକେ ଜାଣିବାକୁ ଟ୍ରାଏ କର। ଏବଂ ତୁମେ ଜାଣିବ ବି, କାହିଁକିନା ତୁମର ଚାପ୍ଟର ମଧ୍ୟ ଅଛି କଳିଙ୍ଗ ଯୁଦ୍ଧ ଉପରେ, କିନ୍ତୁ ତାହା I think internal ଏକ୍ଜାମ୍ରେ ନାହିଁ। ଓକେ, ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 13କୁ ଧ୍ୟାନ ଦିଅ। ଆଫଗାନିସ୍ତାନୀ ଶିଲାଲେଖରେ ଅଶୋକ ନିମ୍ନୋକ୍ତ କେଉଁ ଲିପି ବ୍ୟବହାର କରିଥିଲେ? ଆଫଗାନିସ୍ତାନୀ ଶିଲାଲେଖାରେ ଅଶୋକ ନିମ୍ନୋକ୍ତ କେଉଁ ଲିପି ବ୍ୟବହାର କରିଥିଲେ? ହସ୍ତଲିପି, ଗ୍ରୀକ୍ ଲିପି, ଛବି ଲିପି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ତୁମର ଗ୍ରୀକ୍ ଲିପି। ବୁଝିହେଉଛି? ଗ୍ରୀକ୍ ଲିପି। ଏଟା ଟିକେ ମିଷ୍ଟେକ୍ ହେଇଯାଇଛି, ଗ୍ରୀକ୍ ଲିପି ହେଇଯାଇଛି, କିନ୍ତୁ ଆନ୍ସର୍ କ'ଣ? ଗ୍ରୀକ୍ ଲିପି। କ୍ୱେଶ୍ଚନ୍ ନମ୍ବର 31କୁ ଧ୍ୟାନ ଦିଅ। ବ୍ରାହ୍ମୀ ଲିପି ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ବ୍ୟବହୃତ ହୋଇଥିଲା? ଖାରବେଳ, ଅଶୋକ, ସମୁଦ୍ରଗୁପ୍ତ, ଖରୋଷ୍ଠୀ ଲିପି। ତ ଏହାର ଆନ୍ସର୍ଟି କ'ଣ ଆସିବ ଡିୟର ଷ୍ଟୁଡେଣ୍ଟସ୍? ଏହାର ଆନ୍ସର୍ଟି ଆସିବ ତୁମର କ'ଣ? ତୁମର ବ୍ରାହ୍ମୀ, ସରି, ଅଶୋକ। ଅଶୋକଙ୍କ ସମୟରେ କ'ଣ ହେଇଥିଲା? ତୁମର ବ୍ରାହ୍ମୀ ଲିପି ଆରମ୍ଭ ହୋଇଥିଲା ବା ଷ୍ଟାର୍ଟିଂ ହେଇଥିଲା। 32 ଧ୍ୟାନ ଦିଅ। ନିମ୍ନୋକ୍ତ କେଉଁ ଲିପିରେ ପ୍ରତ୍ୟେକ ଅକ୍ଷରର ପରିବର୍ତ୍ତନ ଘଟୁଥିଲା? ଖରୋଷ୍ଠୀ ଲିପି, ଛବି ଲିପି, ବ୍ରାହ୍ମୀ ଲିପି, ବ୍ରିକ୍ ଲିପି। ବ୍ରିକ୍ ଲିପି, ବ୍ରିସ୍କ ଲିପି। ବୁଝି ହେଉଛି? ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ହେବ ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରେ କ'ଣ ହେଉଥିଲା? ତୁମର ପ୍ରତ୍ୟେକ ଅକ୍ଷରରେ ପରିବର୍ତ୍ତନ ଘଟୁଥିଲା। ଅଭିଲେଖ ଗୁଡ଼ିକ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଉଥିଲା? ଅଭିଲେଖ ଗୁଡ଼ିକ ରାଜାଙ୍କର ଆଦେଶ ସମ୍ବଳିତ ହୋଇଥିବାରୁ ସେଗୁଡ଼ିକୁ କ'ଣ କୁହାଯାଇଥିଲା? ଅନୁଶାସନ, ହୁକୁମନାମା, ନିର୍ଦ୍ଦେଶ, ଆଇନ। ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଅନୁଶାସନ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। ତୁମର କ୍ୱେଶ୍ଚନ୍ ନମ୍ବର 34କୁ ଧ୍ୟାନ ଦିଅ। ରୁଦ୍ରଦାମନଙ୍କ ଶିଳାଲେଖଠାରୁ ନିମ୍ନୋକ୍ତ କେଉଁ ଭାଷାର ଆୟ ଆରମ୍ଭ ହୋଇଛି ବୋଲି ବିଚାର କରାଯାଇଛି? ତ ରୁଦ୍ରଦମନ ଯେଉଁ ଅଛନ୍ତି, ତାଙ୍କର ଶିଳାଲେଖଠାରୁ ନିମ୍ନୋକ୍ତ କେଉଁ ଭାଷାର ଆୟ ଆରମ୍ଭ ହୋଇଛି ବୋଲି ବିଚାର କରାଯାଇଛି? ଉର୍ଦ୍ଦୁ, ସଂସ୍କୃତ, ଆରବୀ, ଗ୍ରୀକ୍। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ଆସିବ ତୁମର ସଂସ୍କୃତ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। ଗୋୟାଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କ ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଗୋଆଲିୟର ପ୍ରଶସ୍ତିରେ ନିମ୍ନୋକ୍ତ କେଉଁ ଶାସକଙ୍କ ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ମୌର୍ଯ୍ୟ ସମ୍ରାଟ ଅଶୋକ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ଚାଲୁକ୍ୟ ରାଜା ପୁଲକେଶୀ। ଆଣ୍ଡ ଦେନ୍ ତୁମର ଅପସନ୍ କ'ଣ ଅଛି? ପ୍ରତିହାର ଶାସକ ଭୋରଭୋଜ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଘ, ପ୍ରତିହାର ଶାସକ ଭୋଜରାଜ। କ୍ୱେଶ୍ଚନ୍ ନମ୍ବର 36କୁ ଧ୍ୟାନ ଦିଅ। ଓକେ, କ୍ୱେଶ୍ଚନ୍ ନମ୍ବର 36 କ'ଣ ଦେଇଛି? ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନଙ୍କ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ଗୋଆଲିୟର ପ୍ରଶସ୍ତି, ମୟୂରଭଞ୍ଜ ପ୍ରଶସ୍ତି, ଆଲାହାବାଦ ପ୍ରଶସ୍ତି, ଐହୋଲ ପ୍ରଶସ୍ତି। ଏହାର ଆନ୍ସର୍ ମନେ ରଖ, ଐହୋଲ ପ୍ରଶସ୍ତି। ଓକେ, ହର୍ଷବର୍ଦ୍ଧନ ଐହୋଲ ପ୍ରଶସ୍ତି ମନେ ରଖ। ସରି, ଯେଉଁ ତୁମର ପୁଲକେଶୀ ଏବଂ ରାଜୁଙ୍କ ଚାଲକ ଭିତରେ ପରାଜିତ ହୋଇଥିବା ଜଣାଯାଇଥାଏ କେଉଁଠି? ତୁମର ଐହୋଲ ପ୍ରଶସ୍ତି।
କ୍ୱେଶ୍ଚନ୍ ନମ୍ବର 37କୁ ଧ୍ୟାନ ଦିଅ। ନିମ୍ନୋକ୍ତ କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସର ଅଜଣି ହୋଇ ରହିଯାଇଥାନ୍ତେ? ତୁମର କେଉଁ ସ୍ତମ୍ଭଲେଖ ନଥିଲେ ଆମେ ସମ୍ରାଟ ସମୁଦ୍ରଗୁପ୍ତଙ୍କୁ ଜାଣିପାରିନଥାନ୍ତା? ମେହେରୌଲି ସ୍ତମ୍ଭଲେଖ, ସ୍ମାରକ ସ୍ତମ୍ଭଲେଖ, ଆହ୍ଲାବାଦ ସ୍ତମ୍ଭଲେଖ, ଗିର୍ନାର ସ୍ତମ୍ଭଲେଖ। ଓକେ, ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ତୁମର ଆହ୍ଲାବାଦ ସ୍ତମ୍ଭଲେଖ ବା ଆହ୍ଲାବାଦ ପ୍ରଶସ୍ତି। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଲୁମ୍ବିନୀ ଅଭିଲେଖ, ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଗିରିନାର ଶିଳାଲେଖ ପୁସ୍ତକ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଓକେ, ପ୍ରଶଂସା ବ୍ୟଞ୍ଜକରେ କ'ଣ କରାଯାଇଥାଏ? ରାଜାମାନଙ୍କର ପ୍ରଶଂସା ବା ଗୁଣକୀର୍ତ୍ତନ କରାଯାଇଥାଏ, ମନେ ରଖ। କ୍ୱେଶ୍ଚନ୍ ନମ୍ବର 39କୁ ଦେଖ। ଅଶୋକଙ୍କ ସାରନାଥ, ଧୌଲି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖଙ୍କ ଶ୍ରେଷ୍ଠ ନମୁନା? ଆଜ୍ଞାପତ୍ର ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଧାର୍ମିକ ଅଭିଲେଖ। କାହିଁ ଗଲା? କେଉଁଠି ଅଛି ତୁମର ଧର୍ମୀୟ ଅଭିଲେଖ? ଓକେ, କ୍ୱେଶ୍ଚନ୍ ନମ୍ବର 40କୁ ଦେଖ, ତୁମର ଲାଷ୍ଟ କ୍ୱେଶ୍ଚନ୍। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ। ଓଡ଼ିଶାର ଭୌମରକ ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ? ଓଡ଼ିଶାର ଭୌମରକ ଗଙ୍ଗ ଓ ଗଜପତି ରାଜାମାନେ କ'ଣ ପ୍ରଦାନ କରୁଥିଲେ? ଆଜ୍ଞାପତ୍ର, ତାମ୍ରପତ୍ର, ଦାନପତ୍ର, ରୌପ୍ୟପତ୍ର। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଦାନପତ୍ର। ସେମାନେ କ'ଣ କରୁଥିଲେ? ଦାନପତ୍ର ପ୍ରଦାନ କରୁଥିଲେ। ସୋ ଡିୟର ଷ୍ଟୁଡେଣ୍ଟସ୍, ତୁମର ଆମେ କ୍ୱେଶ୍ଚନ୍ ନମ୍ବର 40 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲି। ଦେନ୍ ନେକ୍ସଟ ପାର୍ଟରେ କ'ଣ କରିବା? ତୁମର 41 ଠାରୁ ଆରମ୍ଭ କରିବା। ଓକେ, ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନଥିଲେ, ସେମାନେ ଯାଇକି କ'ଣ କର, ପ୍ରିଭିୟସ୍ ଭିଡ଼ିଓକୁ ମଧ୍ୟ ଦେଖିଦିଅ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଅଦରୱାଇଜ୍ ତୁମେ ଚ୍ୟାନେଲକୁ ଯାଇ ମଧ୍ୟ ଚେକ୍ କରିପାରିବ। ଓକେ, ଏବଂ ଯେଉଁମାନେ ଏହି PDF ଦରକାର ତୁମକୁ ବା PDF ପାଇବାକୁ ଚାହୁଁଛ, ଆମର ହ୍ୱାଟ୍ସଆପ୍ରେ ଯାଇକି ଜଏନ୍ ହେଇଯାଅ। ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ କ'ଣ କରିଛି, ଲିଙ୍କ୍ ପ୍ରୋଭାଇଡ଼ କରିଦିଆଉଛି। ଏବଂ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ବେନିଫିଟ୍ ଗ୍ରହଣ କରିପାରିବେ। Okay, so thank you everyone.